ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ଆମର ଓଡ଼ିଆର ଆମର ଯେଉଁ ଜମି ଜମା କାମ କରୁଛନ୍ତି ଭୂଲେଖ, ତା ଉପରେ ଆମର ଭିଡ଼ିଓଟା ରହୁଛି, ବେସ୍ କରୁଛି। ଆମର କେମିତି କନଭର୍ସନ୍ ହେବ ଲ୍ୟାଣ୍ଡରୁ, ମାନେ ଏଗ୍ରିକଲଚର ଲ୍ୟାଣ୍ଡ ଟୁ ଘରବାରି ହେଉ କି ମ୍ୟୁଟେସନ୍ ଅନ୍ୟ ଯେକୌଣସି ପର୍ପଜରେ ହେଉ, କେମିତି ହେଇପାରିବ, ତା ଉପରେ ଏଇ ଯେଉଁ ଭିଡ଼ିଓଟା ଆମର ଆଜି ଡିପେଣ୍ଡ କରୁଛି ବା ଆମେ ତା ଉପରେ ଭିଡ଼ିଓଟା କରୁଛେ। କିଛି ମୋତେ କିଏ କିଏ ରିକ୍ୱେଷ୍ଟ କରିଥିଲେ ଯେ ନାଇଁ, ଭିଡ଼ିଓଟା ଟିକେ ଭୂଲେଖ ଉପରେ କରନ୍ତୁ। ମୋର କିଛି ସାଙ୍ଗମାନେ ହୁଅନ୍ତୁ ବା ଅନ୍ୟ ସବୁ ହାୟର ଅଥରିଟି ବି କିଏ ବି ଥାଆନ୍ତୁ, ସେମାନେ କହିଥିଲେ ଯେ ମାନେ ଗୋଟେ ଭିଡ଼ିଓ ଗୋଟେ ବନେଇବା ପାଇଁ। ମୁଁ ଆଜି ଫାଷ୍ଟ ଷ୍ଟାର୍ଟ କରିଛି। ଆଉ ଆଜି ଗୋଟେ ବତେଇ ଦେଉଛି କ'ଣ ନା କନଭର୍ସନ୍ କେମିତି ହେବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ପେମେଣ୍ଟ ପର୍ଯ୍ୟନ୍ତ, ଷ୍ଟ୍ରକ୍ଚର ପର୍ଯ୍ୟନ୍ତ ସବୁକିଛି ଏଠାରେ ଦେଖେ ମାନେ ଆମେ ଦେଖିବା। ଆଚ୍ଛା, ପ୍ରଥମେ ଆମେ କ'ଣ କରିଯିବା ନା ଓଡ଼ିଶା ରେଭିନ୍ୟୁ ସାଇଟ୍କି ଯିବା। ଓଡ଼ିଶା ରେଭିନ୍ୟୁ, ଓକେ। ଓଡ଼ିଶା ରେଭିନ୍ୟୁ ସାଇଟ୍ରେ ଗଲା ପରେ ଆମକୁ ଆସିବ କ'ଣ? Home Revenue and Disaster Management, ତା ସାଇଟ୍ରେ ଯିବା। ଓକେ, ଦେଖନ୍ତୁ, ମାନେ ଇଏ ଅତି ଇଜି ବି। କିଛି ବି ଆମର କ'ଣ ଯେ କେଉଁଠି ହେଲେ ବି ଆମର କ'ଣ ଯେ ସ୍କିପ୍ କରିବାନି, କେଉଁଠି ହେଲେ ବି ଆମେ କ'ଣ ଯେ ମାନେ ଫେଲ୍ କରିବାନି। ୱିଦାଉଟ୍ ଫେଲ୍ରେ ଆମେ ଆଜି ଏଇଟା ତିଆରି କରୁଛେ। ଦେନ୍ ସ୍କ୍ରଲ୍ ଡାଉନ୍ କଲା ପରେ ଆସିବ କ'ଣ ଯେ ଅନଲାଇନ୍ ସର୍ଭିସ୍। ଅନଲାଇନ୍ ସର୍ଭିସ୍ ଆସିଲା ପରେ ଏଇଟା ଓକେ କରିଦେବା। ଅନଲାଇନ୍ ସର୍ଭିସ୍ ଆସିଲା ପରେ ଆମର ଆସିବ ଏଇଠି କେଉଁ କେଉଁ ସର୍ଭିସ୍ ଆମେ ପାଉଛେ। ଗୋଟେ ଆମେ ପାଉଛେ କ'ଣ? ଲ୍ୟାଣ୍ଡ ରେକର୍ଡ଼ ସର୍ଭିସ୍ ପାଉଛେ। ଓକେ, ଆଉ କ'ଣ ପାଉଛେ? ୟାର ଡୁପ୍ଲିକେଟ୍ ମୁଁ ଦୁଇଟା ତିନିଟା ଖଣ୍ଡେ କରିଦେଉଛି, ଆମେ ଠିକ୍ରେ ଜାଣିପାରିବା। ଗୋଟେ ଆମେ କ'ଣ ପାଇବା? ଲ୍ୟାଣ୍ଡ ରେକର୍ଡ଼ ସର୍ଭିସ୍ ପାଇବା। ଆଉ ଗୋଟେ କ'ଣ ପାଇପାରିବା ନା ଏଇଠି ଗୋଟେ ସାର୍ଟିଫିକେଟ୍ ସର୍ଭିସ୍ ବି ଅଛି, ଏଇଟାକୁ ବି ପାଇପାରିବା, ରାଇଟ୍ କ୍ଲିକ୍ କରିକି ଓପେନ୍ ଲିଙ୍କ୍ କରିଦେଲେ। ଆଉ ଗୋଟେ କ'ଣ? ରେଜିଷ୍ଟ୍ରେସନ୍ ସର୍ଭିସ୍ ପାଇପାରିବା। ଆଉ ଗୋଟେ କ'ଣ? ଅଦର ସର୍ଭିସେସ୍ ପାଇପାରିବା। ଆଚ୍ଛା, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବର୍ତ୍ତମାନ ଯିବା। ଅନଲାଇନ୍ ସର୍ଭିସରେ କ'ଣ ହେଉଛି ନା ଆମର କ'ଣ ଯେ ଏଇଠି ଅଛି କ'ଣ? ଚେଞ୍ଜ ଅଫ୍ ଲ୍ୟାଣ୍ଡ କନଭର୍ସନ୍, ଏଇଠି ମ୍ୟୁଟେସନ୍ ଅଛି, ପାର୍ଟିସନ୍ ମ୍ୟୁଚୁଆଲ୍ ଏଗ୍ରିମେଣ୍ଟରେ ଯେଉଁ ଆମେ କାମ କରିବା ତା ଉପରେ ବି ରହିଛି, ଲ୍ୟାଣ୍ଡ କର୍ପୋରେଟ୍ ବଡି ବା ସେକ୍ଟର ବା ଡିମାର୍କେସନ୍ ରହିଛି, ଲ୍ୟାଣ୍ଡ ପେମେଣ୍ଟ ରେଭିନ୍ୟୁ କ'ଣ ରହିଛି, ଏଇଠି ଏସବୁ ଦେଇଛି। ଆଉ ନେକ୍ସଟ ଆସିଲା ସାର୍ଟିଫିକେଟ୍ ସର୍ଭିସ୍। ଆମର SC certificate, ST, OBC, SEBC, legal heir certificate, resident certificate, income certificate, guardianship certificate, income and asset certificate, ୟା ଉପରେ ବି ଆମେ ନେଇପାରିବା। ଦେନ୍ ଆଉ ଗୋଟେ ଆସିଛି କ'ଣ ଆମର ବେସିକାଲି ଏ ଗୋଟିକ ଉପରେ ମୁଁ ଆମ କହିଦେଉଛି ଯେ ଆମର ଏଇଠି ଗୋଟେ ଅଛି ବେଞ୍ଚ ମାର୍କ ଭ୍ୟାଲୁଏସନ୍। ମୁଁ ଅନ୍ୟଟା ଆମେ ଦେଖିପାରିବା ପ୍ରତି ଫିଲ୍ଡ ଯାଇକିରି, ବଟ୍ ଏଇଟା କ'ଣ ଯେ ବେଞ୍ଚ ମାର୍କ ଭ୍ୟାଲୁଏସନ୍ ଅର୍ଥ ଯେଉଁ ଜାଗା ଆମେ ପରଚେସ୍ କରୁଛେ ତାର ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ କ'ଣ ଅଛି, ଗଭର୍ଣ୍ଣମେଣ୍ଟ ଭ୍ୟାଲ୍ୟୁ କ'ଣ ଅଛି। କାହିଁକି ଆମେ ଯେତେବେଳେ କନଭର୍ସନ୍ କରୁଛେ ଜାଗା, ଏ ଫିଲ୍ଡଟା ଆମକୁ ଆସିବ। ଦେନ୍ ଆସିଲା କ'ଣ? Online service. Online ସର୍ଭିସରେ ଆମର କିଛି ବି ନାହିଁ, ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁ ବି କିଛି ବି ଆମର କ'ଣ ଯେ ୟାକୁ ଡେଭଲପ୍ କରାହେଇନି। ଏଇଟାକୁ ଛାଡ଼ିଦିଅ, କାଟିଦେଲେ ଆମେ। ଆଚ୍ଛା, ବର୍ତ୍ତମାନ ଆସିଲେ ଫାଷ୍ଟରେ କ'ଣ ନା ଆମର ଅନଲାଇନ୍ ଲ୍ୟାଣ୍ଡ ରେକର୍ଡ଼ ସର୍ଭିସରେ। ଲ୍ୟାଣ୍ଡ ରେକର୍ଡ଼ ସର୍ଭିସ୍ ଯେଉଁ ଏଇଟା ଦେଉଛି, ବର୍ତ୍ତମାନ ଆମର କ'ଣ ଅଛି? ପ୍ରୋସିଜର ଇନ୍ PDF। କେମିତି PDF ଅର୍ଥ ଆମର କ'ଣ ଯେ ଦେଖିଦେବା। ଆମର ଏଇଠି କ'ଣ ଅଛି ନା ଏଇଠି କ'ଣ କେଉଁ ପ୍ରୋସିଜରରେ ଆମର ଆମେ ରେଜିଷ୍ଟ୍ରେସନ୍ କରିପାରିବା। ଓକେ, ଆମେ ଯେତେବେଳେ ଗୋଟିଏ ଗୋଟିଏ ଫିଲ୍ଡ ଆମେ ଫିଲ୍ଅପ୍ କରି କରି ଯିବା, ତାର ପ୍ରୋସିଜରଟା କ'ଣ? ଆମର ଲ୍ୟାଣ୍ଡ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆସିଲା ଫାଷ୍ଟ ପେଜ୍ଟା ଏମିତିଆ। ତାପରେ ଆସିଲା ଆମେ ଅନଲାଇନ୍ ସର୍ଭିସ୍ ଗଲେ, ଲ୍ୟାଣ୍ଡ ରେକର୍ଡ଼ ସର୍ଭିସରେ ଏ ଫିଲ୍ଡଟା ପାଇଲେ। ତାପରେ ଫିଲ୍ଡଟା କ'ଣ ଆସିବ ନା ଏଇଟା ଆସିଛି। ଏଇଟାକୁ ଆମେ ପାଇଛେ ନା ପାଇନେ? ଆମେ ଏଇଟାକୁ ବି ଏଇଟାକୁ ପାଇନେ। ଏଇଟାକୁ କେମିତି ପାଇବା? ଫ୍ରି ଷ୍ଟ୍ରକ୍ଚର ଏଇଟା କେତେ ଦିନ ଭିତରେ ହେବ ନା 60 ଡେଜ୍ ଭିତରେ ହେବ। ତାପରେ ଆସିଲା କ'ଣ ଆମର? ଓକେ, ଆସିଲା କ'ଣ? ଏ ଫିଲ୍ଡଟା ଆସିଲା, ଯେଉଁଟାକୁ ଆମେ ଏଇଠି ଆମେ ଦେଖିପାରିନଥିଲେ। ଏ ଫିଲ୍ଡଟା ବର୍ତ୍ତମାନ ଆମର ଶୋ ହେଲା। ଏଇଠି କ'ଣ ଅଛି? ଫାଷ୍ଟ ହେଉଛି apply for mutation, apply for conversion of land. ଏଇଠି ଏଗେନ୍ ସେ ଚାରିଟା ଦେଲା। କ'ଣ କ'ଣ ଦେଲା? ଏଇଠି ଯେଉଁ ଚାରିଟା ଦେଇଛି, ସେ ଚାରିଟା ଅନଲାଇନ୍ ସର୍ଭିସରେ ଦେଲା।
ଆମେ ଲ୍ୟାଣ୍ଡ ଯେତେବେଳେ ଆମେ ଲ୍ୟାଣ୍ଡ କନଭର୍ସନ୍ ପାଇଁ ଯାଉଛେ, ଲ୍ୟାଣ୍ଡ କନଭର୍ସନ୍ ହେଇସାରିଲା ପରେ ଆମର କ'ଣ ଯେ ଯେଉଁ ରିସିପ୍ଟ ପାଇବା, ଡାଉନଲୋଡ଼୍ କରି ଦେଖିପାରିବା, ଆପ୍ଲିକେସନର ଷ୍ଟାଟସ୍ ଦେଖିପାରିବା, ପେମେଣ୍ଟ ଷ୍ଟାଟସ୍ ବି ଦେଖିପାରିବା। ଓକେ, ଆମେ ବର୍ତ୍ତମାନ ଗଲେ ଆମର କେଉଁଠିକି ନା ଏ ପର୍ସନକୁ ଆସିଲେ। ଆମେ ଏଇଠି କ'ଣ କଲେ ନା ଆପ୍ଲାଏ ଫର୍ କନଭର୍ସନ୍। ଏଇଠି ଯେଉଁ ଆମେ ଆପ୍ଲାଏ କଲେ, ଏଇ ଯେଉଁ କନଭର୍ସନ୍ କଲେ, ଏଇଠି ସପୋଜ ସେ ରୟତ ନାଁ କ'ଣ, ଜାଗାଟା କାହା ନାଁରେ ଅଛି। ସପୋଜ ଆମେ ଲେଖିଲେ କ'ଣ, ଯେକୌଣସି ପର୍ସନର ଗୋଟେ ନାଁ ଦେଇପାରିବା। ମୁଁ ମନେକର ଲେଖିଲି, ଓକେ, ମାନେ ଏ ଡିଟେଲ ଗୁଡ଼ା ଆମର ଫିଲ୍ଅପ୍ କରିବାକୁ ପଡ଼ିବ। କେଉଁଠି ରହୁଛ, ପ୍ରେଜେଣ୍ଟ ଆଡ୍ରେସ୍ ଯାହା ଅଛି ସେୟା ଦେବାକୁ ପଡ଼ିବ। ଓକେ, ଏ ପ୍ରେଜେଣ୍ଟ ଆଡ୍ରେସ୍ରେ ଆମେ ଯାହାର ବି ଯେଉଁଟା ବି ଦେଇପାରିବା। କ'ଣ ଦେଇପାରିବା ନା ଆମର ଭିଲେଜ ଟାଉନ୍ ଦେଇପାରିବା। କ'ଣରେ ଭଞ୍ଜନଗର। ଆମର ଆଡ୍ରେସ୍ ଦେଇପାରିବା ଆମେ government hospital, RC road. District ଆସିଲା ଗଞ୍ଜାମ, ଷ୍ଟେଟ୍ ଆସିଲା ଓଡ଼ିଶା, ପିନ୍ ନମ୍ବର। ମାନେ ଆମେ ଗୋଟେ ଏଇଟା ଆମର ଡେମୋ। ଓକେ, ଏ ଡେମୋ ଅନୁସାରେ ଆମେ କ'ଣ କରିପାରିବା ନା ଆମେ ଫିଲ୍ଅପ୍ କରିବା, ଯେଉଁଟାକୁ ଆମେ ଜାଣିବା ଯେ ଆକ୍ଚୁଆଲି କେମିତି ଆପ୍ଲାଏ ହେଉଛି। ମୋବାଇଲ ନମ୍ବର, ମାନେ ଆମେ ମୋବାଇଲ ନମ୍ବର ଯେଉଁଟା ବି ଆମର ମୋବାଇଲ ନମ୍ବର ଦେବା, ବ୍ୟାଙ୍କକୁ ଲିଙ୍କ ଥିବ, ସେ ମୋବାଇଲ ନମ୍ବର ଦେଲେ ଆମର ଏଇଟାରେ ଠିକ୍ରେ ହେଇପାରିବ। ଓକେ, କାହିଁ ପେମେଣ୍ଟ ରହିବ, OTP ଆସିବ, ତାକୁ ନେଇକରି ଆମର specific purpose for which land will be utilize for after conversion. Conversion ପରେ କ'ଣ ରହିବ? ସାଧାରଣ ଆମର ଏଗ୍ରିକଲଚର ଲ୍ୟାଣ୍ଡକୁ ନନ୍ ଏଗ୍ରିକଲଚର ଲ୍ୟାଣ୍ଡକୁ ନେବା କଥା, ହୁଏତ ଘର ବାରି ପାଇଁ ନେବା କଥା। ଆଜିକାଲି ବେସିକାଲି ସେୟା ହେଉଛି। ଏ ଫର୍ମ ଆପ୍ଲିକେସନର ବି ମିନିଂ ହେଉଛି ବି ଏଇଟା। ଓକେ, ଇଏ ଟୋଟାଲ ମୁଁ ଗୋଟେ ଭିଡ଼ିଓଟେ ବନଉଛି, ରଖିଦିଅନ୍ତୁ। ଓକେ, ୟା ପରେ ଆମର କ'ଣ ହେବ ନା ଆମେ ଏଇଟାକୁ କ'ଣ କରିପାରିବା ନା ଆମେ ରେସିଡେନ୍ସିଆଲ ନେଇପାରିବା। ରେସିଡେନ୍ସିଆଲ କ'ଣ ରେସିଡେନ୍ସିଆଲ ପର୍ପୋଜ ନେଇପାରିବା, ବା ଆମେ ହୋମ୍ ଦେଇପାରିବା, ବା ଅଫିସକି ନେବା କି କର୍ପୋରେଟ୍ ବଡ଼ି ନେଇପାରିବା, କିମ୍ବା ଆମେ ଲେଖିଦେବା ସିଧା କ'ଣ ଯେ ଆମର ଘର ବାରି। ସରିଲା। ଡିଷ୍ଟ୍ରିକ୍ଟ କେଉଁଟା ଆମେ ଦେବା? କ'ଣ ଏଇ ଯେଉଁ ଆଡ୍ରେସଟା ଆମେ ଯେଉଁଠି ବିଲଙ୍ଗ କରୁଛେ, ଅର୍ଥ ଆମେ ଆମର ଘର ହେଉଛି ଓଡ଼ିଶା। ସପୋଜ ମୁଁ ଦେଲି ମୋର ଏ ଆଡ୍ରେସ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଲି, ମୋର ଏ ଡିଟେଲ୍ ଦେଲି, କିନ୍ତୁ ମୁଁ ରହୁଛି କେଉଁଠି, ମାନେ ଏ ଜାଗାରେ ରହୁଛି। ମୁଁ ମନେକର ଓଡ଼ିଶାର ମାନେ କ'ଣ ଯେ ଜାଗା କିଣିଛି, ଭଞ୍ଜନଗରରେ ଜାଗା କିଣିଛି, ମୁଁ ରହୁଛି କିନ୍ତୁ କ'ଣ ଯେ ଆସାମରେ। ମନେକର ମୁଁ ରହୁଛି କେଉଁଠି ନା ମୁଁ ରହୁଛି ୱେଷ୍ଟବେଙ୍ଗଲରେ, ସେଇଠି ସେଇ ଯେଉଁ ଡିଟେଲ୍ସଟା ଏଇଠି ପ୍ରେଜେଣ୍ଟ ଆଡ୍ରେସ୍ରେ ଦେଇହେବ। ତାପରେ ଲ୍ୟାଣ୍ଡ ଡିଟେଲ୍ସ କ'ଣ ହେବ? ପାର୍ଟିକୁଲାର୍ସ ଅଫ୍ ଲ୍ୟାଣ୍ଡ, ଲ୍ୟାଣ୍ଡଟା କେଉଁ ଜାଗାରେ ପର୍ଟିକୁଲାର ଅଛି। ଡିଷ୍ଟ୍ରିକ୍ଟ ହେଲା କ'ଣ, ମନେକର ମୁଁ ଦେଲି ଗଞ୍ଜାମ। ଓକେ, ତହସିଲ ହେଲା କ'ଣ ଯେ ଜଗନ୍ନାଥ ପ୍ରସାଦ ନେଇଯାଉଛି। ଜଗନ୍ନାଥ ପ୍ରସାଦ ନେଲେ ଭିଲେଜ ନେଇପା ଆମ ସପୋଜ ଆମେ ନେଲେ ଆଜ୍ଞା ପ୍ରସାଦ। ଓକେ, ଆଚ୍ଛା, ଖାତା ନମ୍ବର କ'ଣ ନେବା ନା ଏଇଠି ଆମର ଖାତା ନମ୍ବର ଯାହା ଥିବ ଆମର, ସପୋଜ ଆମେ ନେଲେ କ'ଣ 100 ନମ୍ବର ଖାତା ନମ୍ବରକୁ ନେଲେ। 100 ନମ୍ବର ନେଲାବେଳେ ଏଇଟା ବୋଧେ ଗାଁ, ସେ ଗାଁର କ'ଣ ଗୋଟେ କାହାର ପର୍ସନାଲ ଏଇଟା ନାହିଁ ବୋଧେ, ଏଇଟା ବୋଧେ ପର୍ସନାଲ ଅଛି। ଓକେ, ଆଚ୍ଛା ଠିକ୍ ଅଛି। ହେଲେ ଏଇ ଯେଉଁ ଜାଗାଟାକୁ ଆମେ ନେଲେ, ଏତିକି ପ୍ଲଟ୍କୁ ଆମେ କ'ଣ ଯେ କନଭର୍ସନ କେତେଟା କରିବା ଘର ବାରିକି, ଗୋଟିଏ କରିବା 544 ପ୍ଲଟ୍କୁ କରିବା ନା 545 କରିବା ନା ସବୁ ଗୁଡ଼ାକୁ କରିବା? ଯଦି ସବୁ ଗୁଡ଼ାକୁ କରିବା ତାହେଲେ ସିଲେକ୍ଟ ଅଲ୍ କରିଦେବା। ଓକେ, ଏଇଠି ଆମେ କ'ଣ କରିବା, ସିଲେକ୍ଟ ଅଲ୍ କରିପାରିବା, କିମ୍ବା ଆମର କ'ଣ ଯେ ଆମର ଗୋଟିଏ ଗୋଟିଏ କରିପାରିବା। ସପୋଜ ଆମେ ଗୋଟିଏକୁ ହିଁ ଏଇଠି କ'ଣ ଯେ ନେଲେ, ସେ ଗୋଟିଏ ନେବା କ'ଣ, ଯେକୌଣସି ଗୋଟିଏକୁ ନେଇଯିବା। କ'ଣ ନେବା? ସପୋଜ ଆମେ ନେଲେ କ'ଣ 545 କି ହେଲା। ଏଇଟା କ'ଣ ବିଲ ଜଳସେଚିତ ଏକ ଫସଲି। ଆଚ୍ଛା, ୟାକୁ ଆମେ କ'ଣ କରିବା? ଆମେ କନଭର୍ସନ କରିବା। ଏଇଠି କେତିକି ରହିଲା ଲ୍ୟାଣ୍ଡ ଏରିଆ? ଏ ଫିଲ୍ଡଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଓକେ, ଏ ଏ ଫିଲ୍ଡଟାରେ ହିଁ ଆମେ ଯାହା ବି କାମ କରିପାରିବା। ଏଇଟା ବିଲ, ଏକ ଫସଲ ଦେଉଛି। ଆଉ କ'ଣ ଅଛି? ନାଇଁ, ଏଇଟା ବି ହେବନି। ଠିକ୍ ଅଛି, ଆମେ ଗୋଟାକୁ ନେଲେ କ'ଣ, ଯେକୌଣସି ଗୋଟେ ପ୍ଲଟ୍ଟେ ନେଇକରି ଆମେ କ'ଣ ଦେ, ଆମେ ଏଇଟାକୁ କ'ଣ ଦେ, ଘର ବାରି ପାଇଁ ଦେବା। ହେଲା, ଏ ହେକ୍ଟର ଥାଉ କି ଏକର ଥାଉ, ଆମର ଏକରଟା ବୋଧେ ଯେହେତୁ ହାଇଲାଇଟ୍ ହେଇନି, ତେଣୁକରି ଏଇଟାକୁ ଆମର ନେଇପାରିଲାନି। ହେକ୍ଟରରେ କେତେ ଅଛି? ଏଇଟା ଅଛି 0.0050। ଏତିକି ଲ୍ୟାଣ୍ଡକୁ ଆମେ କନଭର୍ସନ୍ କରିବା। ଯେତେବେଳେ ଆମେ ଏଇଟାକୁ ବାହାରେ କ୍ଲିକ୍ କରିଦେବା, ଅଟୋମେଟିକ୍ ବି ଏକରଟା ବି ଡିସପ୍ଲେ ହେଇଯିବ। ହେଇଗଲା, ଏତିକି ହେଲା। ଏଇଟା ହେଲା କ'ଣ ରୟତ ଅଛି ଆମର। ଏଇ ଯେଉଁ ଜାଗାଟା ଯେଉଁଠି ଅଛି, ଗୋଟେ ହେଉଛି ନ୍ୟାସନାଲ୍ ହାଇୱେ, ଗୋଟେ ହେଉଛି ଷ୍ଟେଟ୍ ହାଇୱେ, ଗୋଟେ ହେଉଛି NH, ଗୋଟେ ହେଉଛି ଷ୍ଟେଟ୍ ହାଇୱେ ମାନେ SH। ଆଚ୍ଛା, ତାର ଯଦି 0.5 କିଲୋମିଟର ପାଖରେ ଥାଏ NH, ତାହେଲେ କ'ଣ ଯେ ୟେସ୍ କରିବ, କିମ୍ବା 0.2.5 SH ଥିଲେ ୟେସ୍ କରିବ। ଆମର କିଛି ନାହିଁ ମାନେ ନୋ କରିଦେଇକି ଛାଡ଼ିଦେଲେ ସରିଲା। Situation of land, municipal corporation, municipality, ଆମେ ଏଇଠି ନେଇଗଲେ ରୁରାଲ୍ ଏରିଆ। ଆଚ୍ଛା, ଯେଉଁ ଜାଗାଟା ଆମେ ଘର କରିବା ବା ଘରକୁ କନଭର୍ଟ କରିବା ବା ଘର କରିକି କନଭର୍ଟ କରିବା, ସେ ଜାଗାଟା କେଉଁଠି କ'ଣ ହେଇଛି, ତାର ବର୍ତ୍ତମାନର ସିଚୁଏସନ୍, ବର୍ତ୍ତମାନର କ'ଣ ତାର ପ୍ରୋସେସ୍ ମାନେ ଷ୍ଟାଟସ୍, ମାନେ ସେଇଟା ଆମେ ଅଲରେଡ଼ି ଘର କରି ୟୁଜ୍ କରୁଛେ ନା ଭବିଷ୍ୟତରେ ସେଇଟା ଘର କରିବା ପାଇଁ ଇଚ୍ଛା କରୁଛେ। ଯଦି ୟୁଜ୍ କରୁଛେ, ତାହେଲେ ଅଲରେଡ଼ି ୟୁଜ୍ଡ କହିଲେ ସେ ଦେବ ଯେ ଆମ ଦେଖି ଆମେ କେବେଠାରୁ ସେ ଘରଟା ୟୁଜ୍ କରୁଛେ, ସେ ତାରିଖରୁ ଦେବା। ମନେକର ଆମେ ଲେଖିବା କ'ଣ ଯେ ଆମେ ଘର କରିବା ପାଇଁ ଇଚ୍ଛା କରୁଛୁ, ତାହେଲେ ସେଇଠି କ'ଣ ଦେବ? ସେଇଠି ବି ଏଇ ତାରିଖଟା ଦେବ, କେବେଠାରୁ ଇଚ୍ଛା କରୁଛ। ଆମର 60 ଦିନ ଭିତରେ ଏଇଟା କନଭର୍ସନ୍ ହେଇପାରିବ। ଆମେ ଲେଖିବା କ'ଣ ଯେ ମନେକର ମେ 31ରୁ ଆମେ ଏଇଟାକୁ ଯିବୁ, କିମ୍ବା କ'ଣ କରିପାରିବା, ଏଇଟା ଆମେ ଲେଖିବା କ'ଣ ନା ଜୁନ୍ 30ରୁ ଆମେ 2023ରୁ ଯିବୁ। ଇଏ ସରିଲା ଗୋଟେ, ଏ ଫିଲ୍ଡ ସରିଲା। ସୋର୍ସ ଅଫ୍ ଓନରସିପ୍, ଓନରସିପ୍ କେମିତି ଆମର ପରଚେଜ୍ କରିଛ ନା ଗିଫ୍ଟ କରିଛ ନା ଲିଜ୍ ନା ଅନ୍ୟ କୌଣସି ପରଚେଜ୍ ହେଇଛି। ଓକେ, ଏଇଟା ପରେ ଆସିଲା କ'ଣ approximate market value of land. ଏଇ ଯେଉଁ ମାର୍କେଟ ଭ୍ୟାଲ୍ୟୁ, ଲ୍ୟାଣ୍ଡର ମାର୍କେଟ ଭ୍ୟାଲ୍ୟୁ କେତେ ଅଛି, ମାର୍କେଟ ଭ୍ୟାଲ୍ୟୁଟା ଏଇଟା ଆମେ ପାଇବା କେମିତି ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ। ଆଉ ଗୋଟେ ଯେଉଁ ସାଇଡ଼୍ ଆମେ ଖୋଲିଥିଲେ ଏଇଟାକୁ, ଏଇଠି ଦେଖ ବେଞ୍ଚ ମାର୍କ ଭ୍ୟାଲୁଏସନ୍ ଅଛି, ଏଇଠିକି କ୍ଲିକ୍ କରିବା। ମାନେ ଆମର ଯାହା ଯାହା ଆମେ ବର୍ତ୍ତମାନ ଯାଉଛେ କନଭର୍ସନ୍ କଲାବେଳେ ଅନଲାଇନ୍ରେ, ସେ କ'ଣ ହେବ ନା ଗୋଟିଏ ବି ଆମେ ଷ୍ଟେପ୍ ଆମେ କ'ଣ ଯେ ତାକୁ ସ୍କିପ୍ କରିବା ନାହିଁ। ଓକେ, ଏଇଟା ହେଲା ଆମର main important. Ganjam district registration office କେଉଁଟା ହେଲା ନା, ଆରେ ଏଇଠି କୁଆଡ଼େ ପଳେଇଲା ଜଗନ୍ନାଥ ପ୍ରସାଦ? କାହିଁ ନାହିଁ ତ ବେଲଗୁଣ୍ଠା, ବ୍ରହ୍ମପୁର, ବ୍ରହ୍ମପୁର, ଭଞ୍ଜନଗର, ବୁଗୁଡ଼ା, ବୁଗୁଡ଼ା ଆସିବ ଜଗନ୍ନାଥ ପ୍ରସାଦରେ। ଆଚ୍ଛା, ଭିଲେଜ ଥାନା କେଉଁଠି ଆସିଲା ନା ଭିଲେଜ ଆସିଲା କ'ଣ ଆଜ୍ଞା ପ୍ରସାଦ। ଓକେ, ଏ ଯେଉଁ କିସମ ଆମେ ଏତିକି ଅଛି ଜାଣିପାରିବା ଜାଣିପାରିବାନି। ଏଇଠି ଆମେ କେଉଁ ପ୍ଲଟ୍ଟାକୁ ନେଇଥିଲେ, କେଉଁ ପ୍ଲଟ୍ଟାକୁ ନେଇକରି ଆମେ କାମ କରୁଛେ, ଆମେ ଡିସପ୍ଲେ କରାଉଛେ ନା ଆମେ ନେଇଛେ 110 ନମ୍ବର ପ୍ଲଟ୍। ଏଇଠି ଆମେ କ'ଣ କରିବା ନା ପ୍ଲଟ୍ ନମ୍ବର 110ରେ କ୍ଲିକ୍ କରିଦେବା। 110 ହେଲା, ସେ ପଳେଇ ଆସିଲା ଅଲ୍ ଅଦର ଲ୍ୟାଣ୍ଡରେ। ଏଇଟା ଏରିଆ କେତେ ଆମେ ନେଇଥିଲେ, ସେ କେତେ ଏରିଆ ଆମକୁ ଶୋ କରାଇଥିଲା ନା ଆମ ଏରିଆ ଏଇ ଯେଉଁ ଏରିଆଟା 0.124, 0.0124। ଓକେ, 0.0124 ଏତିକି ଆମର ଏରିଆ ଆମେ ନେଇଛେ ଏକରରେ। ଆମେ ବର୍ତ୍ତମାନ ଆକୁ ମାଗିବା ଯେ କେତେ ଅଛି ନା ଲ୍ୟାଣ୍ଡ ଭ୍ୟାଲୁ ହେଉଛି 1090 ଟଙ୍କା ଗଭର୍ଣ୍ଣମେଣ୍ଟ ଉପରେ, ଗଭର୍ଣ୍ଣମେଣ୍ଟ ରେଟ୍ ଉପରେ ଆମେ ଯେଉଁ ଜାଗା ଉପରେ ଯାଉଛେ ତାର ଡିଟେଲ୍ସଟା ଏଠି ଦେଇଦେଲା। ତେଣୁକରି ଆମର ୟା ପାଇଁକି ବି ଏକ୍ସଟ୍ରା ଭିଡ଼ିଓ ଦେଇକି ଆମେ ଯିବା କିଛି ଆଉ ଦରକାର ପଡ଼ିଲା ନାହିଁ। ହେଲା, ହେଲେ ସେଇଠି ଆମେ କ'ଣ କରିବା, ଆମର ଯେଉଁ ଡେଟ୍ ଦେବା, ଲ୍ୟାଣ୍ଡର ରେଟ୍ ମନେକର ଗଭର୍ଣ୍ଣମେଣ୍ଟ ଅନୁସାରେ ଅଛି 1000 ଟଙ୍କା, ମାନେ ପ୍ରକୃତ ରେଟ୍ ହେଉଛି ସେଇଟା ମନେକର 50,000, ଆମେ 50,000 ଦେବା। କାହିଁକି ଆମର ମେ ବି 1000 ଟଙ୍କା ଦେଲେ ଆମର ମାନେ ପଇସା କମ୍ ରହିବ, କିନ୍ତୁ 50,000 ଟଙ୍କା ଯଦି ଏକ୍ଜାକ୍ଟ ପ୍ରାଇସ୍ ଦେବା ଆମେ, ସେଇଠି ଆମେ ଗଭର୍ଣ୍ଣମେଣ୍ଟକୁ କିଛି ହେଲେ ବି ଚିଟ୍ କରିବାନି। ଆଉ ଆମର ଏଇ ଅନୁସାରେ ଗଭର୍ଣ୍ଣମେଣ୍ଟ କ'ଣ କରିବ, ତାକୁ ଅପଡ଼େଟ୍ କରେଇ କରେଇ ନେବ ଯେ ଗୋଟିଏ ଏରିଆରେ ପ୍ରାଇସ୍ ଆସିଲାଣି ଏତିକି, 50,000 ଟଙ୍କା ହେଲାଣି। ହେଲା, ଆମେ ଗଭର୍ଣ୍ଣମେଣ୍ଟକୁ ବି ଏଇଠି କିଛି ସାହାଯ୍ୟ କରୁଛେ ଆମର ଏଇ ଇଏ ଅନୁସାରେ, ଡାଟା ଅନୁସାରେ। ତାପରେ ଆସିଲା କ'ଣ? ଏଇଟାକୁ କ୍ଲିକ୍ କରିବା। ତାପରେ ଆସିଲା କାପ୍ଚା। ହେଲା, କାପ୍ଚାରେ କ'ଣ ଆସିଲା? DPCALF, ଏଇଟା ଅଛି ତାର। ଦେନ୍ ଆମେ ସବମିଟ୍ କରିବା। ଦେଖ, ଏଗେନ୍ ଆମେ ଫର୍ମଟାକୁ ଟିକେ ଆଉ ଥରେ ରିଭ୍ୟୁ କରିନେବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଏଇ ଜିନିଷଟା ଆମର ଆସିଲା କ'ଣ ଯେ ତହସିଲ ମାନେ ଫର୍ମ ନମ୍ବର ଏଇଟା। ପ୍ରଥମେ ରୟତ ନେମ୍, ଫାଦର୍ସ ନେମ୍, ତାପରେ ତୁମେ ଯେଉଁ ଜାଗାରେ ରହୁଛ ତାର ପ୍ରେଜେଣ୍ଟ ଆଡ୍ରେସ୍ ଦେବ। ତାପରେ କ'ଣ ଯେ ଲ୍ୟାଣ୍ଡର ପାର୍ଟିକୁଲାର, ମାନେ କେଉଁ ଜାଗାରେ ଜାଗାଟା ଜମିଟା ଅଛି ତାର ପାର୍ଟିକୁଲାର ଦେବ। ତାପରେ ଏଇଠି ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଏଇଟା ଦେଲା ପରେ ଏଇଟା କ'ଣ ଟିକେ ଡିସପ୍ଲେ ଆସିବ, ଅଟୋମେଟିକ୍ ଡିସପ୍ଲେ କରିବ। ଏଇଠି ଆମର ଫିଲ୍ଅପ୍ ହେବା ଦରକାର। ଦେନ୍ ଆସିଲା କ'ଣ? ଆମେ ଏଇଟାକୁ ଷ୍ଟେଟ୍ ହାଇୱେ କିମ୍ବା ନ୍ୟାସନାଲ୍ ହାଇୱେ ପାଖରେ ନାହିଁ, ନୋ କରିଦେଲେ। ତାପରେ ଆସିଲା ଏଇଟା ଆମର ରୁରାଲ୍ ଏରିଆ ନେଲେ। ଏଇଠି କ'ଣ ଯେ ଅଲରେଡ଼ି ୟୁଜ୍ ନା ଇଣ୍ଟେଣ୍ଡ ୟୁଜ୍, ଆମେ ଇଚ୍ଛା କରୁଛେ ସେଇଟାକୁ ଯିବା ପାଇଁ, ଘର କରିବା ପାଇଁ, ତେଣୁକରି ଆମକୁ କନଭର୍ସନ୍ ଦରକାର। କେଉଁ ଡେଟ୍ରୁ ଯିବୁ? ଆମେ ଗୋଟେ ପର୍ଟିକୁଲାର ଯେକୌଣସି ଗୋଟେ ଡେଟ୍ ଦେଇଦେଲେ, ଆଜିର ଡେଟ୍ଠୁ ଆଗକୁ ଯେକୌଣସି ଗୋଟେ ଡେଟ୍ ଦେଇଦେଲେ। ସେ ଲ୍ୟାଣ୍ଡଟା ଆମେ କ'ଣ କରିଛେ ନା ପରଚେଜ୍ କରିଛେ। ଗଭର୍ଣ୍ଣମେଣ୍ଟର ଭ୍ୟାଲ୍ୟୁ ଯଦିଓ ବି ବହୁତ କମ୍ ଅଛି, ତାର ପ୍ରକୃତ ଭ୍ୟାଲ୍ୟୁ 50,000 ଆସିଲାଣି। ଆମେ 50,000 ଲେଖିଦେଲେ। ଓକେ, ଏଇ କ୍ୟାପଚାଟା ଫିଲ୍ଅପ୍ କଲା ପରେ ଆମେ ବର୍ତ୍ତମାନ ସବମିସନ୍ କରିବା। ଓକେ, ସବମିସନ୍ କଲା ପରେ ସିଏ ଦେଉଛି ଆମର କ୍ୟାପଚା ଭୁଲ ରହିଲା। କ୍ୟାପଚା ଭୁଲ ରହିଲେ କ'ଣ ହେବ? DPCALF, ଏଇଟା ମେ ବି IF। Okay, ଆଉ ଗୋଟିଏ କ୍ୟାପଚା ନେଇଯିବା। କ'ଣ ସେ ଦେଲା ନା STJGTH। Okay, STJGTH। ଆଚ୍ଛା, ଏଗେନ୍ ଆମେ ଏଇଟାକୁ ସବମିଟ୍ କରିବା। ସବମିଟ୍ କଲା ପରେ କ'ଣ ହେଲା ନା what again valid captcha ହିଁ ମାଗୁଛି। STJGTH ଠିକ୍ ତ ଥିଲା। Y9TSUU। Okay, application saved successful. Then ଆମେ ଓକେ କଲା ପରେ ଆମକୁ ବର୍ତ୍ତମାନ ଏ ପେଜ୍, ଏ ଫର୍ମଟା ଗୋଟେ ଦେଲା। ଏ ଫର୍ମଟାରେ କ'ଣ ହେଉଛି? ଆମର ଡିଟେଲ୍ସ ରହୁଛି। ଏଇଟାକୁ ଆମେ ସେଭ୍ କରି ରଖିବା ଦରକାର। ଡିଷ୍ଟ୍ରିକ୍ଟ ହେଲା ଗଞ୍ଜାମ। ଆପ୍ଲିକେସନ୍ ନମ୍ବର ଆମେ ଗୋଟେ ପାଇଗଲେ, ଆପ୍ଲିକାଣ୍ଟ ନେମ୍ ପାଇଲେ, ଫାଦର୍ସ ନେମ୍ ପାଇଲେ, ମାନେ ଯାହା ଯାହା ଆମେ ଏଣ୍ଟ୍ରି କରିଥିଲେ, ଫିଲ୍ଡ ଫିଲ୍ଅପ୍ କରିଥିଲେ, ତାର ଡିଟେଲ୍ ଦେଇଦେଲା। Please quote the application in future correspondence. ଏଇଟା ଆମକୁ କ'ଣ ହେବ? ଭବିଷ୍ୟତରେ ଦରକାର ପଡ଼ିବ। ଯେ ଏଇଟାକୁ ଆମେ କେମିତି କରିବା ନା ପ୍ରିଣ୍ଟ କରିକି ରଖିଦେଲେ, ଆଇଦର ପ୍ରିଣ୍ଟର ଯଦି ଥିବ ଠିକ୍ ଅଛି, ନଚେତ ଏଟାକୁ PDF file କରି ଗୋଟେ ଯେକୌଣସି ଗୋଟେ ଟେମ୍ପୋରାରୀ ଫାଇଲ୍ରେ ଆପଣଙ୍କର କ'ଣ ହେବ ନା ଏଇଟାକୁ ଗୋଟେ ସେଭ୍ କରିଦେବ। ମୁଁ ଏଇଟାକୁ temp application number, temporary application number ଭାବରେ ମୁଁ ଗୋଟେ ସେଭ୍ କରିଦେଲି। ଠିକ୍ ଅଛି, ଆକୁ ମିନିମାଇଜ୍ କରିଦେଲି, ୟାକୁ ବି କ୍ଲୋଜ୍ କରିଦେଲି। ଦେନ୍ ଆସିଲା କ'ଣ ଆମର ଏପରେ ପେମେଣ୍ଟ ଡିଟେଲ୍ସ। ଆମର ଆପ୍ଲିକେସନ୍ ଫିସ୍ ହେଲା 10 ଟଙ୍କା। ସ୍ପିଡ଼ ପୋଷ୍ଟ ଫିସ୍ ସେ ମାନେ ଆମର ଯାହା ଯାହା ପଇସା କଟିବ ସେତିକି ଆମର ଦେଖେଇଲା। ଆମର ଟୋଟାଲ୍ ଆମାଉଣ୍ଟ ଆମେ କେତେ ଗଲେ ନା 170 ଟଙ୍କା ଏଠି ପାଇଲେ। ଓକେ, 170 ଟଙ୍କା ପାଇଲା ପରେ ଆମେ ଏଇଠି କ'ଣ ମେକ୍ ପେମେଣ୍ଟକୁ କ୍ଲିକ୍ କରିବା। ମେକ୍ ପେମେଣ୍ଟକୁ କ୍ଲିକ୍ କଲା ପରେ ଆମକୁ ଇଏ ପେମେଣ୍ଟ ପେଜ୍କୁ ନେଇକିରି ଗଲା, ଯେଉଁ ପେଜ୍ରେ ଆମର ପେମେଣ୍ଟ ହେବ। ଓକେ, ଏଇଠି ଚାଲାଣ ପର୍ପୋଜ ଦେଲା, ମାନେ କେତେ ଟଙ୍କା କାହାର କ'ଣ ଟୋଟାଲ୍ ଦେଇଦେଇଛି। ଆମେ ଲାଷ୍ଟକୁ ଆମେ କହିଲେ ପାଇଲେ କ'ଣ ଟୋଟାଲ୍ ଆମାଉଣ୍ଟ ପାଇଲେ କେତେ? 170 ଟଙ୍କା ଆମେ ପେ କରିବା। ଆମେ ଏଇଠି କ'ଣ କଲେ? ନେକ୍ସଟକୁ କ୍ଲିକ୍ କଲେ। ଓକେ, ନେକ୍ସଟକୁ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆମର ପେମେଣ୍ଟ ଅପସନ୍ ଆସିଲା। ପେମେଣ୍ଟରେ ଆସିଲେ କ'ଣ ନା ଆମର ଗୋଟେ ହେଉଛି ଷ୍ଟେଟ୍ ବ୍ୟାଙ୍କ ଥ୍ରୁରେ ଆମେ ପେ କରିପାରିବା। ଆମେ ଏଇଟା କ'ଣ ଯେ ଡେବିଟ୍ କାର୍ଡ଼, ଷ୍ଟେଟ୍ ବ୍ୟାଙ୍କ ମାନେ କ'ଣ କ'ଣ ଦେଇପାରିବା? Debit card, net banking, NEFT, ମାନେ ATM card ଥ୍ରୁରେ ଯାଇପାରିବା, ନେଟ୍ ବ୍ୟାଙ୍କିଂ ଥ୍ରୁରେ ଦେଇପାରିବା ବା NEFT କରିପାରିବା। ଏ ତିନିଟା ଅପସନ୍ ରହିଲା। ସେମିତି ଡେବିଟ୍ କାର୍ଡ଼ ଅପସନ୍ ଯାଇପାରିବା, ନେଟ୍ ବ୍ୟାଙ୍କିଂ ଥ୍ରୁରେ ମାରିଲେ ବି ଅନ୍ୟ ବ୍ୟାଙ୍କରୁ ଆମେ ଯଦି ନେଟ୍ ବ୍ୟାଙ୍କିଂ କରିବା ସେଇଥିରୁ ବି ଆସିପାରିବ। UPI ମାନେ ପେମେଣ୍ଟ, ଆମେ ଯେଉଁ ଫୋନ୍ପେ, ଗୁଗୁଲ୍ ପେ କରୁଛେ, ସେଇଥିରେ ଆମର ଗୋଟେ କ'ଣ ନା UPI ମାନେ ଗୋଟେ ଆମର କ'ଣ ଆମର ଗୋଟେ ଆଇଡେଣ୍ଟିଫାଇ ନମ୍ବର ଗୋଟେ କ୍ରିଏଟ୍ ହେଉଛି। ସେଇଟା ଗୋଟେ ଇମେଲ୍ ଟାଇପ୍ର ଆଟ୍ the rate ଥିବ। ଦେନ୍ ୱାଲେଟ୍। ୱାଲେଟ୍ ମାନେ ଆମର କ'ଣ ପେଟିଏମ୍ରେ ହଉ କି ଆମାଜନରେ ହଉ କି ସେ ଏୟାରଟେଲ୍ରେ ହଉ କି ଯଦି ଆମେ ପେମେଣ୍ଟ ସେଠି ସେଭ୍ କରି ରଖିଛେ, ସେଇଥିରୁ ବି ଆମେ ଏଇଥିପାଇଁ ପେ କରିପାରିବା। ତେଣୁ ଫାଷ୍ଟ ଅପସନ୍ ଯେଉଁ SBI e pay debit card, net banking ଦେଇଛି, ଜେନେରାଲି ସମସ୍ତେ ଯେହେତୁ ଷ୍ଟେଟ୍ ବ୍ୟାଙ୍କ ୟୁଜ୍ କରୁଛନ୍ତି, ସେ ଏଇଠି ଦେଇଛି। ଆମେ ଏଇଠି କ'ଣ ଯେ ଦେଖ, ଆମେ ବାହାରେ ମାଉସ୍ ରଖିଛେ, କିଛି ବି ଆମର ନାହିଁ। ଏଇଠିକି ଯେତେବେଳେ ଆମେ ହାୱର କରୁଛେ, ଏଇଠି କ'ଣ ହେଉଛି ନା ଆମର ଏଇଠି ଏଇଟା ହାଇଲାଇଟ୍ ହେଉଛି। ୟାକୁ ଆମେ କ୍ଲିକ୍ କଲେ, ୟାକୁ କ୍ଲିକ୍ କଲା ପରେ ଆମର ରିମାର୍କ ଦେଉଛି କ'ଣ, ସେ ଯେଉଁ ଏମାଉଣ୍ଟ ଦେବା ଘରବାରି, ଆମେ ଘରବାରି ଦେଇଦେଲେ। ତାପରେ ଆକ୍ସେପ୍ଟ, ଏଇଟାକୁ ଆକ୍ସେପ୍ଟ କଲେ, କ୍ୟାପଚା 3APR2। Okay, ତାପରେ ପ୍ରୋସେସିଂ ହେଲା କେଉଁଠି ପାଇଁ ନା ପେମେଣ୍ଟକୁ। Okay, you will be redirect to State ବ୍ୟାଙ୍କର ସାଇଟ୍କି ବର୍ତ୍ତମାନ ଆମକୁ ନେବ ଆମେ ଓକେ କଲା ପରେ। ଠିକ୍ ଅଛି, ଆମେ ଓକେ କଲେ। ଓକେ, ବର୍ତ୍ତମାନ ଆମର କ'ଣ ଯେ ସେ ଷ୍ଟେଟ୍ ବ୍ୟାଙ୍କର ପେମେଣ୍ଟ ସାଇଟ୍କି ନେଲା। ଆମେ କେମିତି ପେମେଣ୍ଟ କରିବା? ଡେବିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କଲେ ଆମର କାର୍ଡ଼ ନମ୍ବର ଏଠି ଲେଖିବା। ସେଇଠି ଆମର କାର୍ଡ଼ ଉପରେ ATM card number ଯେଉଁ ଫ୍ରଣ୍ଟରେ ରହୁଛି। ତାପରେ କ'ଣ ଯେ ସେଇଥିରେ ଆମେ କ'ଣ ଯେ କେଉଁ ମାସ ବର୍ଷ ଏକ୍ସପାୟାର୍ଡ଼ ହେବ ସେଇଟା ଦେବା। ଆଉ ପଛପଟେ କାର୍ଡ଼ର ତିନିଟା ନମ୍ବର ଲେଖା ହେଉଛି, ସେ CVV ନମ୍ବରଟା ଆମେ ଲେଖିବା। ଏଇଠି ଲେଖିଲା ପରେ କ'ଣ ହେବ ନା କାର୍ଡ଼ ନମ୍ବର, ଯାହାର କାର୍ଡ଼ ତାର ନାଁଟା ଏଇଠି ଡିସପ୍ଲେ ହେଇଯିବ। ହେଲା, ଯାହାର GST number ଥିବ ସିଏ ବି ଏଇଠି ଏଣ୍ଟ୍ରି କରିପାରିବ। ଆଚ୍ଛା, ଯଦି ଡେବିଟ୍ କାର୍ଡ଼ ନ ଦେଇ ଆମେ ଇଣ୍ଟରନେଟ୍ ବ୍ୟାଙ୍କିଂ ଯିବା, ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆମେ ଦେଲେ ଆମର କ'ଣ ଯେ ୟୁଜର୍ ID, password, ଏଇଠି ଆମେ ଇଣ୍ଟରନେଟ୍ ବ୍ୟାଙ୍କିଂ ଦେଲେ। ବର୍ତ୍ତମାନ ଆସିଲେ କ'ଣ ପେ ନାଓକୁ। ପେ ନାଓକୁ ଗଲା ପରେ ସିଏ ଆସିଲା, ଏଇଠି ଦେବ ୟୁଜର୍ ID, ତାପରେ ଦେବ password. Okay, user ID password ଦେଲା ପରେ ତୁମକୁ ଏଇଠି କ'ଣ ନେବ ନା ଆମର ଡାଇରେକ୍ଟ ସବୁ ଦେଖିବା। ଓକେ, ବର୍ତ୍ତମାନ ମୁଁ ଏଇଠି ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ସିଏ କେଉଁଠି ନେଇକିରି ଆସିଲା? ମୋତେ ଗୋଟେ ଇଏ ପେଜ୍କୁ ନେଇକିରି ଆସିଲା। କ'ଣ ମୋର ବ୍ୟାଙ୍କର ପେଜ୍କୁ ନେଇକିରି ଆସିଲା। ଏଇଠି ମାନେ ଏଇଟା ଆମର କ'ଣ ମୁଁ କନଫର୍ମ କରେଇଦେଲି। ଓକେ, କାହିଁକି ମୁଁ ଯେଉଁ କେଉଁ ହେଲେ ବ୍ୟାଙ୍କର ଦେଖ ଏଇଠି କ'ଣ କେଉଁ ହେଲେ ବ୍ୟାଙ୍କକୁ ମୁଁ ସିଲେକ୍ଟ କରିନି। କନଫର୍ମ କଲା ପରେ ସେ ମୋତେ କ'ଣ କହିବ? ଆକାଉଣ୍ଟ ନମ୍ବର ସିଲେକ୍ଟ କର। ଓକେ, ମୁଁ ଆକାଉଣ୍ଟ ନମ୍ବର ସିଲେକ୍ଟ କରିବିନି, କାହିଁକିନା ଆମର ଦେଖିବା ପାଇଁ ମୁଁ ଏପର୍ଯ୍ୟନ୍ତ ନେଇଥିଲି। ତେଣୁକରି ବର୍ତ୍ତମାନ ରହିଲା କ'ଣ ନା ଆମର ଯେତେବେଳେ ଆମେ କ'ଣ ବ୍ୟାକ୍ କରିଦେବା, ସେତେବେଳେ କ'ଣ ଏଇଟା ଅଟୋମେଟିକ୍ ଆମର କ୍ୟାନସଲ୍ ହେଇଯିବ ଏ ପେଜ୍ଟା। ଓକେ, ତେଣୁକରି ଆମେ ଏଇଠି କେମିତି ଆମେ ପାଇପାରିବା? ତାପରେ ଏଇଟା ଯେତେବେଳେ ଆମର କ'ଣ ଯେ ପେମେଣ୍ଟ କରିସାରିବା, ତାପରେ କେଉଁ ପେଜ୍ଟା ଆସିବ, ମୁଁ ସେଇଟା କ'ଣ ଯେ ନେକ୍ସଟ ଆପଣଙ୍କୁ ଷ୍ଟେଜ୍ଟା ଦେଖେଇଦେବି। ଦେଖେଇଲା ପରେ ଆମେ ଜାଣିପାରିବା ଯେ ଏଇଟା କେମିତି ଆମର ପେମେଣ୍ଟ ହେଲା। ଏଇଠି ପେମେଣ୍ଟ ସକ୍ସେସଫୁଲି ହେବ, ଗୋଟେ ଆପ୍ଲିକେସନ୍ ନମ୍ବର ମିଳିବ। ସେ ଆପ୍ଲିକେସନ୍ ନମ୍ବର କ'ଣ ଯେ ଅଲରେଡ଼ି ଆମେ ଆପ୍ଲାଏ କଲାବେଳେ ପାଇଛେ। ଗୋଟେ ମିଳିବ ଏମିତି କ'ଣ ଯେ ଚାଲାଣ ରେଫରେନ୍ସ ନମ୍ବର ବି ମିଳିବ। ଆଉ ତାକୁ ବେସ୍ କରି ଆମେ କ'ଣ କରିପାରିବା, ଆମର ଡିଟେଲ୍ସ ଆମେ ଏଇଠି ଦେଇକିରି ବି ଜାଣିପାରିବା। କେଉଁଠି ନା ଏଇଠି ଯେଉଁ ଆମେ ଦେବା। ଓକେ, ଏଇଠି ଆମର କ'ଣ ଯେ ସରି, ଏଇଠି ଯେଉଁ ଦେବା, ଏଇଠି ଆମେ ଡାଉନଲୋଡ଼ ରିସିପ୍ଟ କରିପାରିବା। ଯଦି ରିସିପ୍ଟ ଡାଉନଲୋଡ଼ କରିନେ, ଆପ୍ଲିକେସନ୍ ଯେଉଁ ଆମେ ଦେଲେ ଷ୍ଟାଟସ୍ କ'ଣ ଏଇଠୁ ଜାଣିପାରିବା, ଏଇଠି ପେମେଣ୍ଟ ଷ୍ଟାଟସ୍ ବି ଜାଣିପାରିବା। ଓକେ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ଆମର କ'ଣ ଯେ କେମିତି ଲ୍ୟାଣ୍ଡ କନଭର୍ସନ୍ ହେବ ତା ଉପରେ ଭିଡ଼ିଓଟା ମେ ବି ଟିକେ ଲେନ୍ଦି ହେଇପାରେ, ବଟ୍ କ'ଣ ଯେ ଆମର ଏଇଠି କ'ଣ ନା ଆମେ ଡିଟେଲ୍ ଆମେ ଜାଣିଲେ ଯେ କେମିତି ଆମେ ଲ୍ୟାଣ୍ଡ ଭ୍ୟାଲୁଏସନ୍ ଜାଣିପାରିବା, ଲ୍ୟାଣ୍ଡକୁ ଆମେ କ'ଣ ଯେ ମ୍ୟୁଟେସନ୍ କରେଇ ପାରିବା, ଆମେ କ'ଣ ବହୁତ ଗୋଟେ ତାର ଅଛି ସାର୍ଟିଫିକେଟ୍ରେ, ଆମେ ସବୁ ଜିନିଷ ଯାଇପାରିବା। ବଟ୍ ଯଦି କିଏ କେଉଁଠି ଅଟିକି ଯାଏ, କିଏ କେଉଁଠି ମାନେ ପେମେଣ୍ଟ କଲାବେଳେ କିମ୍ବା ପେମେଣ୍ଟ ଯଦି ହେଇପାରୁନି ଦେଖିବ, ତାହେଲେ କ'ଣ ଯେ ମୋତେ ମେଲ୍ କରିପାରିବେ, କିମ୍ବା କ'ଣ ଯେ ମୋର ଏ ଭିଡ଼ିଓଟାକୁ ଏଗେନ୍ ଦେଖିବେ, ଠିକ୍ରେ ଦେଖିବେ, ଆପଣ କ'ଣ ଯେ ତା ଅପସନ୍ ପାଇଯିବେ। ଓକେ, କିଛି ବି ଡିଫିକଲ୍ଟିସ୍ ନାହିଁ ଏଇଠି ଆମର। କ'ଣ ଯେ ଆଜିର ସରିଲା ଏ ଭିଡ଼ିଓଟା କ'ଣ ନା ଆମେ କାହା ଉପରେ କରିଥିଲେ ନା ଲ୍ୟାଣ୍ଡ କନଭର୍ସନ୍ ଉପରେ। Okay, agriculture land to ଘରବାରି land. Okay, thank you friends.